ନମସ୍କାର ସମସ୍ତଙ୍କ ହୃଦୟରୁ ରାଧେ ରାଧେ। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଆଜି ମୁଁ ମୋ ବିଷୟରେ ହିଁ କହିବି, ଯେଉଁଥିରେ କି ଆପଣମାନେ ମାନେ କ'ଣ ଏଣ୍ଟରଟେନମେଣ୍ଟ ହେବେ ତ, ବଟ୍ ଆପଣମାନେ ମାନେ ମୁଁ କ'ଣ ଥିଲି ମୁଁ ଆପଣମାନଙ୍କୁ ସେଇଟା ଜଣେଇବି। ଆକ୍ଚୁଆଲି ମୋତେ କିଛି ଜଣ ମୋର ସାଙ୍ଗ ଅଛନ୍ତି, ମୁଁ ତ କାହା ନାଁ ଏଇଠି ମେନସନ୍ କରିବିନି ତ, କାହିଁକିନା ମୁଁ ମେନସନ୍ କଲେ କେହି ମୋତେ ଖରାପ ଭାବିବେନି, କାହିଁକିନା ଜାଣିଛନ୍ତି କେହି ମୋତେ ସେମିତି ଖରାପ, ବଟ୍ କ'ଣ ପାଇଁ କାହା ନାଁକୁ ମୁଁ ମେନସନ୍ କରିବି, କେହି ନାହାନ୍ତି। ବଟ୍ ମୋର କିଛି ଜଣ ଫ୍ରେଣ୍ଡ ଅଛନ୍ତି ଯେଉଁମାନେ କି ମୋତେ ପ୍ରାୟ ଟାଇମ୍ କୁହନ୍ତି କି ତୁ ବର୍ଷା ଗାଉଁଲି, ତୁ କ'ଣ ଏମିତି ହେଉଛୁ, ଆଜିକା ଦୁନିଆରେ ଏତେ ମଡ଼ର୍ଣ୍ଣ ହେଲାଣି, ତୁ ସବୁବେଳେ ଏମିତି ଗାଉଁଲି ଭଳିଆ କାହିଁ ରହୁଛୁ, ଟିକେ ମଡ଼ର୍ଣ୍ଣ ହ, ଟିକେ ଷ୍ଟାଇଲିସ୍ ହୁଅ, ସବୁବେଳେ ଏମିତି କ'ଣ ମାନେ ଗାଉଁଲି ଭଳିଆ ରହିଲେ ହେବ? ଆକ୍ଚୁଆଲି ମୁଁ ସେମାନଙ୍କୁ କହୁନି, ଆକ୍ଚୁଆଲି ମୁଁ ଯିଏ ବି ମୋ ବ୍ଲଗ୍ ଦେଖୁଥିବ, ଯେଉଁମାନେ ବି ମୋତେ କହୁ ବି ଥିବ ମୋ ବ୍ଲଗ୍ ଦେଖୁଥିବ, କେହି ମୋତେ ଖରାପ ଭାବିବେନି କି କାହା ପ୍ରତି ମୋ ମନରେ ସେମିତି କିଛି ନାହିଁ। ବଟ୍ ସେଇମାନଙ୍କୁ ଆଉ ଯେଉଁମାନେ ବି ମୋତେ ସେମାନେ ଏକଲା କହିନାହାନ୍ତି, ବଟ୍ ବହୁତ ଏମିତି ମୋ ରିଲେଟିଭ୍ସ ମାନେ ବି ଅଛନ୍ତି ଯେଉଁମାନେ କି କୁହନ୍ତି ଲାଇଫ୍ରେ ଟିକେ ମଡ଼ର୍ଣ୍ଣ ହୁଅ, ଟିକେ ଷ୍ଟାଇଲିସ୍ ହୁଅ, ଏମିତି ହେଲେ ତୁ କେମିତି ଆଗକୁ ବଢ଼ିପାରିବୁ, ଆଜିକାଲି ଝିଅମାନେ ଏତେ ଆଗକୁ ବଢ଼ିଲେଣି, ଏତେ ଷ୍ଟାଇଲିସ୍, ତତେ ମାନେ ବୁଝିପାରୁଥିବେ କ'ଣ ସବୁ କହୁଥିବେ। ତ ଆକ୍ଚୁଆଲି ମୁଁ ଗୋଟେ କଥା କହିବି, ଫାଷ୍ଟ କଥା ହେଉଛି ମୁଁ ସେମାନଙ୍କୁ ଗୋଟେ କଥା କହିବି, ମୁଁ ଯେମିତି ମୁଁ ସେମିତି ରହିବାକୁ ବହୁତ ଭଲ ପାଏ। ମୁଁ କାହା ଭଳିଆ ମଡ଼ର୍ଣ୍ଣ ହେଇପାରିବିନି, ମୁଁ ଏମିତି ମୁଁ ଏଇଭଳିଆ ହିଁ ରହିବି। କାହିଁକିନା ମୁଁ ମଡ଼ର୍ଣ୍ଣ ହେଲେ ଦେଖନ୍ତୁ, ମୁଁ ମୋ ରିଆଲିଟିକୁ କାହିଁକି ଲୁଚେଇବି, ବିଶ୍ୱାସ କରିବେନି ମୁଁ ଷ୍ଟାଇଲିସ୍, ମୁଁ ମାନେ ମୋତେ ଲାଗେ କି ମୁଁ ଯେତିକିରେ ଅଛି ମୁଁ ସେତିକି ଷ୍ଟାଇଲିସ୍ ଅଛି, ମୋତେ ତା'ର ଉପର ଅଧିକ ଷ୍ଟାଇଲିସ୍ ହେବା ମୋତେ ଦରକାର ନାହିଁ। ମୋ ସାଙ୍ଗମାନେ ଅଛନ୍ତି ପାର୍ଲର ଯାଆନ୍ତି, ଯେଉଁମାନେ କି ଫେସିଆଲ୍ ହୁଅନ୍ତି, ବଟ୍ ମୋତେ ସେସବୁ ପସନ୍ଦ ନାହିଁ। ବିଶ୍ୱାସ କରିବେନି, ମୁଁ ଆଇବ୍ରୋ ସେପ୍ ଛଡ଼ା ମୁଁ କିଛି ଆଇବ୍ରୋ ସେପ୍ ବି ଏବେ କରୁନି। ତ ମୁଁ କାହାକୁ ଏଠି ବ୍ଲେମ୍ କରିବିନି, ତ କାହା ପାଖରେ କି ସେତିକି ସମର୍ଥ ଥାଏ, ବଟ୍ ମୁଁ ଚାହେଁନି ମୋ ପଇସାକୁ ମାନେ କିଛି ଏଇସବୁ କାମରେ ୟୁଜ୍ କରିବା ପାଇଁ, ମୋତେ ପସନ୍ଦ ନୁହଁ। ତ କାହାକୁ କେଉଁ କାହା ମାଇଣ୍ଡ କେମିତି ତ ସେଇଟା ତ ମୁଁ କହିପାରିବିନି, ମୋ ମାଇଣ୍ଡ କଥା ମୁଁ କହିପାରିବି। ତ ମୋତେ ହେଲେ ଗାଉଁଲି ହେଇକି ରହିବା ପାଇଁ ମୋତେ ଯିଏ ବି ଯାହା କହୁ ବିଶ୍ୱାସ କରିବେନି। ଆଉ ଗୋଟେ କଥା ମୁଁ ଆପଣମାନେ ବି ଶୁଣିଲେ ହସିବେ, ଏଇଟା ଆକ୍ଚୁଆଲି ମୁଁ ସେୟାର କରିବି, ଆକ୍ଚୁଆଲି ସବୁ ସେୟାର କରିଦେବାଟା ଠିକ୍ ନୁହଁ, ବଟ୍ ଏଇଟା ମୁଁ ଗୋଟେ ମଜା କଥାଟା ତ ଆପଣମାନଙ୍କୁ ସେୟାର କରିବି। ଆକ୍ଚୁଆଲି ବହୁତ ଦିନ ତଳ ହେଇଯିବ, ସେଇଭଳିଆ କେତେ 2 ବର୍ଷ କି 3 ବର୍ଷ ତଳର କଥା। ମାନେ ମୋ ସାଙ୍ଗମାନେ ଏମିତି ଭାଇମାନେ ଏମିତି ସବୁ ଯାଇଥିଲୁ ଥରେ ବୁଲିବା ପାଇଁ, ଯେଉଁ କୁହନ୍ତିନି ଗୋଟେ କ'ଣ ତ ସେ ଗାଡ଼ିଟା ନା 220 ଗାଡ଼ି। ଆକ୍ଚୁଆଲି ମୁଁ ସେସବୁ ଗାଡ଼ିରେ କେବେ ବସିନି, ଫାର୍ଷ୍ଟ ଟାଇମ୍, ଠିକ୍ ଅଛି, ଫାର୍ଷ୍ଟ ଟାଇମ୍ ମୁଁ ନର୍ମାଲ୍ ବାଇକ୍ ନହେଲେ ସ୍କୁଟି ଫୁଟିରେ ବସେ, ତ ମୁଁ ସେଇଭଳିଆ ଗାଡ଼ିରେ କେବେ ବସିନି, ଫାର୍ଷ୍ଟ ଟାଇମ୍ ମୁଁ ବସିଲି। ହସି ବି ପାରୁଥାନ୍ତି କି ମୁଁ ଗୋଟେ ଝିଅ ଯେଉଁଥିରେ କି ମାନେ ମୁଁ ଫାର୍ଷ୍ଟ ଟାଇମ୍ ସେମିତିଆ ଗାଡ଼ିରେ ବସିଛି, କିଛି ନାହିଁ, ଯେଉଁଟା ରିଆଲିଟି। ତ ଆକ୍ଚୁଆଲି ମୋତେ ଟିକେ ଡର ଲାଗେ ଗାଡ଼ିରେ ବସିଲା ବେଳକୁ, ମୁଁ ଯେଉଁ ପଛରେ ଯେଉଁ ସାଇଡ଼୍ରେ ଯେଉଁ ଇଏଟା ଥାଏ ନା, ମୁଁ ତାକୁ ଧରିକି ବସେ। ଆକ୍ଚୁଆଲି ସେମାନେ ମୋ ମଜାକ ଉଡ଼ା, ମଜାକ ମାନେ କ'ଣ ହସନ୍ତି କି ଆରେ ତୋତେ କ'ଣ ଡର ଲାଗୁଛି, ତୁ ଗାଡ଼ିରେ ଟିକେ ବସିପାରୁନୁ। ଆକ୍ଚୁଆଲି ସିରିୟସଲି ସତ କଥା ହେଉଛି ମୋ ରିଆଲିଟି ଯେଉଁଟା, ମୋତେ ଆକ୍ଚୁଆଲି ମୋତେ ସେସବୁ ପସନ୍ଦ ନୁହଁ। ମୋତେ ବିଶ୍ୱାସ କରିବେନି, ଝିଅମାନେ ଅଛନ୍ତି ଆଇଫୋନ୍ ପସନ୍ଦ, ମୋତେ ଆଇଫୋନ୍ ପସନ୍ଦ ନୁହଁ, ମୋତେ ନର୍ମାଲ୍ ଫୋନ୍ ପସନ୍ଦ। ଆକ୍ଚୁଆଲି ଛୋଟବେଳେ ମାନେ ମୋତେ ଛୋଟ ଫୋନ୍ ନୁହଁ, ମୋତେ କମ୍ ପଇସା ବି ହଉ ମୋତେ ବଡ଼ ଫୋନ୍ ଦରକାର, ମାନେ ଏମିତି ମାଇଣ୍ଡ ଥିଲା। ଆଉ ମୋତେ ସେଇ 220 ବୁଲେଟ୍ ସେସବୁ ପସନ୍ଦ ନୁହଁ, ବୁଲେଟ୍ ତ ଜମା ବି ନୁହଁ। ମୋତେ ଯେତେ ସିମ୍ପଲ୍ ଗାଡ଼ି, ଯେତେ ସିମ୍ପଲ୍ ଲାଇଫ୍ ମୋତେ ବହୁତ ଭଲ ଲାଗେ। ମୋତେ ସିମ୍ପଲ୍ ଜୀବନ ବଞ୍ଚିବାକୁ ବହୁତ ଇଚ୍ଛା। ମୋତେ ସେଇ ସବୁ ଷ୍ଟାଇଲିସ୍ ମାରି କ'ଣ କରିବି, ଏଇ ଜୀବନ ତ ଭାଇ, ଏଇ ବଡ଼ିଟା ତ ଗୋଟେ ନା ଗୋଟେ ଦିନ ଯିବ, ତ ମୁଁ ସେ ଷ୍ଟାଇଲ୍ ମାରିକି ଇଏ କରିକି କ'ଣ କରିବି, କିଛି ବି ମୋତେ ମିଳେନି। ବଟ୍ ମୁଁ ବେଳେବେଳେ ଟିକେ ଷ୍ଟାଇଲ୍ ମାରେ, ଯେତେବେଳେ ଷ୍ଟାଇଲ୍ ମତଲବ କ'ଣ, ଷ୍ଟାଇଲ୍ ବି ମୋ ସାଙ୍ଗମାନେ ମୋତେ ଷ୍ଟାଇଲିସ୍ ବି କେବେ କୁହନ୍ତିନି, ସବୁବେଳେ ଗାଉଁଲି। ହଉ ଠିକ୍ ଅଛି, ଆକ୍ଚୁଆଲି ମୁଁ ସେ ଗାଉଁଲିରେ ହିଁ ବହୁତ ଖୁସି ଅଛି। ମୋତେ କେବେ ବି ଖରାପ ଲାଗେନି କି ମୋତେ କିଏ ଗାଉଁଲି କହିଲା, କେବେ ବି ନୁହଁ। ମୁଁ ହସେ କି ମୋତେ କିଏ ସେମିତି କହୁଛି, ମୋତେ କେବେ ବି ଖରାପ ଲାଗେନି। ଆକ୍ଚୁଆଲି ମୁଁ ସେମିତି ରହିବାକୁ ଚାହେଁ, ଯେଉଁଟା ମୋ ରିଆଲିଟି, ମୁଁ ଯେମିତି ମୁଁ ସେମିତି ରହିବି, ଏବେ ନୁହଁ, ମୁଁ ମଲା ଯାଏଁକେ ବି ସେମିତି ହିଁ ରହିବି। ତାପରେ ମୋତେ ଯିଏ ବି ଯାହା ଭାବୁ ମୋତେ କିଛି ସେମିତି କିଛି ଲାଗେନି। ମୁଁ ଯେମିତି ମୁଁ ସେମିତି, ମୁଁ କାହା ପାଇଁ କେବେ ଚେଞ୍ଜ ହେଇପାରିବିନି। ତ ସେଇଭଳିଆ କଥା। ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ ମୋତେ କେହି ଖରାପ ଭାବିବେନି। ଆକ୍ଚୁଆଲି ମୋ ମନ କଥାଟା ମୁଁ କହିଦେଲି, ମୁଁ କାହାକୁ ଏଠି ଖରାପ ଇଣ୍ଡିକେଟ୍ କରିକି କିଛି ବି କହିନି। ତ ଆଶା କରିବି ଯଦି ମୋ କଥା ଆପଣମାନଙ୍କୁ ଭଲ ଲାଗିଛି, ମୋରି କଥା ହିଁ ଆଜି କହୁଥିଲି, ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ତ ଏବେ ମୁଁ ରହୁଛି। ମୋ କଥା ଆପଣମାନଙ୍କୁ, ମୁଁ ଆକ୍ଚୁଆଲି ଏଇଭଳିଆ, ଆପଣମାନଙ୍କୁ ପସନ୍ଦ ଆସିଥିବ ଯଦି ଜାଣିଛନ୍ତି। ତ ଏବେ ମୁଁ ରହୁଛି। ସମସ୍ତଙ୍କୁ ହୃଦୟରୁ ରାଧେ ରାଧେ।